ଚାଷୀଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ଏହି ଯୋଜନା ଚାଷୀଙ୍କ କାମରେ ଲାଗୁନି। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦୀ ଗାଁରେ। ଆତ ଚାଷ ପାଇଁ ଚର୍ଚ୍ଚିତ ଏହି ଗାଁର ଚାଷୀ ଏବେ ସ୍ଥାୟୀ ବଜାର ନ ଖୋଲିବାରୁ ଖୋଲା ଆକାଶ ତଳେ ଆତ ବିକ୍ରି କରୁଛନ୍ତି। ସରକାର ଧାନ, ଗହମ, ମକା, କପା, ମାଣ୍ଡିଆ ବିକ୍ରି ପାଇଁ ନିର୍ଦ୍ଦିଷ୍ଟ ମୂଲ୍ୟ ଧାର୍ଯ୍ୟ କରି ମଣ୍ଡି ବ୍ୟବସ୍ଥା କରିଛନ୍ତି। ମାତ୍ର ଆତ ଚାଷୀଙ୍କ ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଏହି ଚାଷୀମାନେ ଏବେ ଅଭାବୀ ବିକ୍ରିର ଶିକାର ହେବାକୁ ବାଧ୍ୟ ହେଉଛନ୍ତି।
ସକାଲୁ ଯେସୁଁ ତୁଲସୁଁ ଆର୍ ଆନସୁଁ, ଇ ଲୋକେ ବିକସୁଁ, ବେଲ୍ ପୁଣି ବୁଡ଼ି ଯାଏସି ବୁଆ। କେଟାନୁ ଯେ କେନ୍ ଦିନେ ଉଠ୍ସି, କେନ୍ ଦିନେ ନେ ଉଠେ। 100 ଟଙ୍କା ଟାକେ ପୁଣି 20 ଟଙ୍କାକେ ମାଗସୁଁ। ନାଇଁ କରବାର୍ ସରକାର ଆମକେ ଏଟା କଟା ଲାଗି କିଛି ନାଇଁ କରବାର୍। କେନ୍ ଋଣ ଗୋଟେ ଦେତେ କି କେନ୍ଟା ଗୋଟେ ଦେତେ ବେଲେ ଆମେ ଜିତୁ ଖେତୁ, ଗରିବ ଦୁଃଖୀ ଲୋକ।
ଆମର ରାସ୍ତା ତି ନେଇ ବିକ ନେ ଆସ ବଲି କରି। 2 ମାସ 8 ଦିନ କି 15 ଦିନ ସବୁଦିନ ହେଲେ ବିକୁଛୁ କେ? କେନ୍ ଦିନେ ବିକ୍ରି ଯାଉଛେ, କେନ୍ ଦିନେ ନାଇଁ, କେତେ ପୋଷାବା ଗୋ।
ସ୍ୱାଦିଷ୍ଟ ଅଛେ, ବହୁତ ବଢ଼ିଆ। ଏଥିରେ ରେକଟା ନେଲେ ଆମର ରିଲେସନ୍ ମାନେ ବଡ଼ା ଖୁସି ହେଇଯାସନ୍ତି, ବାରମ୍ବାର ଫୋନ୍ କରନ୍ତି କି ରେକଟା ପଠା, ରେକଟା ପଠା। ତ ଆମେ ଏଇଟା ଏବେ ଘିଣ୍ଟବାକୁ ରେକଟା ଘିନି ଆଇଛୁ। ବାଦି ଏଇଟା ଗ୍ରାମ ଅଛି, ଏଠି ରୋଡ ପଏଣ୍ଟରେ ସବୁ ଲୋକ ରେକଟା ବିକ୍ରି କରିବା ପାଇଁ ଆସନ୍ତି। 300 ଟଙ୍କା, 350, 400 ଟଙ୍କା ଡଲା ବିକ୍ରି କରନ୍ତି।
ଜିଲ୍ଲାର ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବାଦିଗାଁ, ଜୁନାନୀ, ପଦ୍ମପୁର, କୋଠିପଦର, ଭାଲୁଡୁଙ୍ଗରି, ଭୋଜପୁର, ବାଡ଼େନୀ ବ୍ଲକ, ସୁନାପୁର ଆଦି ଅଞ୍ଚଳର ଚାଷୀମାନେ ଚାଷ ଜମି ଜମି ହୁଡ଼ାରେ ଆତ ଚାଷ କରିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଏହି ଆତ ନେଇ ବେଶ୍ ଚର୍ଚ୍ଚା ହୋଇଥାଏ। ପ୍ରତିବର୍ଷ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ମାସରେ ଆତ ଅମଳ କରି ଦୁଇ ପଇସା ରୋଜଗାର ଆସୁଥିବା ବେଳେ କିନ୍ତୁ ପରିଶ୍ରମ ତୁଳନାରେ ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି ଚାଷୀ। ଫଳରେ ସ୍ଥାନୀୟ ମାର୍କେଟରେ ଶାଗ ମାଛ ଦରରେ ବିକ୍ରି କରି ଅଧିକ କ୍ଷତି ସହୁଛନ୍ତି। ସରକାର ଆତ ଚାଷୀଙ୍କ ପାଇଁ ମଣ୍ଡି ବ୍ୟବସ୍ଥା କରିବା ସହ ପ୍ରୋତ୍ସାହନ ଯୋଗାଇ ଦେବାକୁ ବରିଷ୍ଠ କୃଷି ବିଶେଷଜ୍ଞ ଦାବି କରିଛନ୍ତି।
ବାଦି ଗ୍ରାମ ପଞ୍ଚାୟତର ବାଦି, ଜୁନେନ ଆଉ ପଦମପୁରରେ ବ୍ୟାପକ ମାତ୍ରାରେ ଆତ ଚାଷ ହେସି, କିନ୍ତୁ ଚାଷୀ ଆତ ଚାଷକେ ନେଇକରି ହତାଶ ଅଛନ୍ତି, ତାର ଉଚିତ ମୂଲ୍ୟ ନେଇ ପାଇପାରବାର। ଯେନ୍ତାକି ଧାନ ମଣ୍ଡିର, ଧାନର ଯେମିତି ମଣ୍ଡି ବ୍ୟବସ୍ଥା କରୁଛନ୍ ସରକାର, ଆତର ବି ମଣ୍ଡି ବ୍ୟବସ୍ଥା ଗୋଟେ କଲେ ତାର ଉଚିତ ମୂଲ୍ୟ ପାଇପାରତେ।
ଆମର ଚାଷୀମାନେ, ମା ଭଉଣୀମାନେ ସବୁ ବସିକିରି ବିକ୍ରି କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏତେ ଚାଷ ହେଇକିରି, ପ୍ରଚୁର ଚାଷ ହେଉଛି, କିନ୍ତୁ ଆମର ବିକ୍ରି ବଟାର ସୁବିଧା ନାହିଁ। ଯଦି ୟାର ବିକ୍ରି ବଟା ପାଇଁ କିଛି ମଣ୍ଡିର ବ୍ୟବସ୍ଥା ହୁଅନ୍ତା କିମ୍ବା ବିକିବାର ପାଇଁ କିଛି ଗୋଟେ ଆମର ଫାର୍ମର୍ସ ପ୍ରଡ୍ୟୁସର ଗ୍ରୁପ୍ ମାଧ୍ୟମରେ ସରକାରଙ୍କ ପ୍ରୋତ୍ସାହନ ମିଳନ୍ତା, କିଛି ବ୍ୟବସ୍ଥା ହୁଅନ୍ତା ବେଲେ ଆମର ଚାଷୀମାନେ ଅଧିକା ଉପକୃତ ହେଇପାରନ୍ତେ, ଲାଭ ବି ପାଇପାରନ୍ତେ।
ହେଲେ ସ୍ଥାନୀୟ ଜିଲ୍ଲା ପ୍ରଶାସନ କିମ୍ବା ସରକାରଙ୍କର ଆତ ବିକ୍ରି କରିବା ପାଇଁ କୌଣସି ବଜାରର ବ୍ୟବସ୍ଥା ନାହିଁ, ଯାହାଫଳରେ ଆତ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବା ଦେଖାଦେଇଛି। ନୂଆପଡ଼ାରୁ ମୋତିଲାଲ ବାଗ, ଇଟିଭି ଭାରତ।